ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ପୁଣି ଆପଣଙ୍କ ପାଇଁ ଓଡିଶାର ପ୍ରସିଦ୍ଧ ଲେଖକ ଏବଂ ସେମାନଙ୍କର ପୁସ୍ତକ ସମ୍ପର୍କରେ ଗୋଟେ ଭିଡିଓ ବନେଇକି ନେଇ ଆସିଛି। ଆଜି ଆମେ ଭାଗ 3ରେ ଏଇଠି ଯୋଉ ତିନି ଜଣ ପ୍ରସିଦ୍ଧ କବି ଏବଂ ଲେଖକ ଅଛନ୍ତି ଓଡିଶାର, ସେମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ଏଇଠି ଆପଣମାନେ ଚିତ୍ରରୁ ଦେଖିକି ଜାଣିପାରୁଥିବେ ସେମାନେ କିଏ। ଏଇ ଯୋଉ କବି ଲେଖକଙ୍କ ସମ୍ପର୍କିତ ଯେକୌଣସି ଆପଣଙ୍କୁ ଯଦି ପ୍ରଶ୍ନ ଆସିବ, ଆପଣ ଟିକେ ଯଦି ଭିତରକୁ ଯାଇକି ପଢିଥିବେ, ଟିକେ ରୁଟକୁ ଯାଇକି ପଢିଥିବେ, ନିହାତି ଭାବରେ ଆପଣଙ୍କର କାମରେ ଆସିବ ବୋଲି ମୁଁ ଭାବୁଛି। ଆଉ ମୋ ଭିଡିଓ ଗୁଡାକ ଆପଣଙ୍କ କାମରେ ଆସିବ। ମୁଁ ବହୁତ ଭିଡିଓ ମୋର ଚ୍ୟାନେଲରେ ଛାଡୁଛି ଆପଣମାନଙ୍କ ପାଇଁ, ଯେମିତିକି ଓଡ଼ିଆ ବ୍ୟାକରଣର ଗୁଡାଏ ଭିଡିଓ, ଜିକେ ରିଲେଟେଡ କିଛି ଭିଡିଓ ବର୍ତ୍ତମାନ ସୁଦ୍ଧା ଛାଡିଛି। କଣ୍ଟିନ୍ୟୁଅସଲି ମୁଁ ଭିଡିଓ ଛାଡୁଛି, ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଚାଲନ୍ତୁ ଆମେ ଜାଣିବା ପ୍ରଥମେ କବି ଜୟଦେବଙ୍କ ସମ୍ପର୍କରେ। ଦେଖନ୍ତୁ, ଏଠି ଚିତ୍ର ତାଙ୍କର ଦେଇଦେଇଛି ମୁଁ ଯେ କବି ଜୟଦେବ ସେ ଓଡିଶାରେ ଜନ୍ମଗ୍ରହଣ କରିଥିଲେ। ସେ କିନ୍ତୁ ନର୍ମାଲି ସାଂସ୍କ୍ରିଟରେ ବେଶୀ ଲେଖୁଥିଲେ, କିନ୍ତୁ ଯେହେତୁ ଓଡିଶାର ସେ ଜନ୍ମଗ୍ରହଣ କରିଥିଲେ, କେନ୍ଦୁବିଲ୍ଲ ଗ୍ରାମ ବୋଲି କୁହାଯାଏ ବା କେନ୍ଦୁଲି ଶାସନରେ ସେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଆମେ ଓଡିଶାର କବି ବୋଲି ତାଙ୍କୁ କହିବା, ଓଡିଶାର ଲେଖକ ବୋଲି କହିବା। କେବଳ ତାଙ୍କର ଯୋଉ କଳା ପାଇଁ, ତାଙ୍କର ଯୋଉ ଗୀତ ଗୋବିନ୍ଦ ପାଇଁ ସେ ବିଶ୍ୱ ପ୍ରସିଦ୍ଧ। କେବଳ ଓଡିଶା କିମ୍ବା ଭାରତରେ ନୁହଁ, ତାଙ୍କର ଗୀତ ଗୋବିନ୍ଦ ବିଶ୍ୱ ପ୍ରସିଦ୍ଧ ବୋଲି କୁହାଯାଏ। ଏମିତିକି ଆମର ଗୀତା ପରେ ତାଙ୍କର ଯୋଉ ଲେଖା, କୃଷ୍ଣଙ୍କ ସମ୍ପର୍କରେ ଯୋଉ ଲେଖା ସେ ଲେଖିଛନ୍ତି ଗୀତ ଗୋବିନ୍ଦରେ, ସେଇଟାକୁ ବହୁତ ବହୁତ ୱେଟେଜ ବି ଦିଆଯାଏ। ତାଙ୍କର ଯୋଉ କୃତି ଗୁଡିକ ଭିତରେ କଣ ରହିଛି ନା ଗୀତ ଗୋବିନ୍ଦ, ହରିଙ୍କର ଦଶାବତାର, ଦଶକୃତି କୃତେ, ରତି ମଞ୍ଜରୀ। ଯୋଉ କବି ଜୟଦେବ ସେ ଥିଲେ ଦ୍ୱାଦଶ ଶତାବ୍ଦୀର କବି ବୋଲି ତାଙ୍କୁ କୁହାଯାଏ। ବହୁତ ପୁରୁଣା ଯୁଗର କବି ଥିଲେ ଆଉ ତାଙ୍କର ଲେଖା ବହୁତ ପ୍ରସିଦ୍ଧ ବି ଥିଲା। ଜାଣିଥାନ୍ତୁ, ଏଇ ସବୁ ଯୋଉ ମୁଁ ଇଣ୍ଟରନେଟ ସୋର୍ସରୁ ଫଟୋ ବି ଆଣିଛି, କୋଉଠୁ କୋଉଠୁ କେମିତି ମୁଁ ଖୋଜିକି ବହି ବି ଆଣିଛି। ବହି ଗୁଡାକର ନାଁ, ତାଙ୍କର ଲେଖକଙ୍କ ନାଁ ଆଉ ବହିର ନାଁ ବି ଆଣିଛି। ଆପଣମାନେ ଦେଖିବା ବେଳେ ଯଦି ଆପଣଙ୍କୁ ଲାଗୁଛି କୋଉ ଜାଗାରେ ମୁଁ କିଛି ଆପଣଙ୍କୁ ଏପଟ ସେପଟ କିଛି ଫିଲ୍ ହଉଛି, ଆପଣ ମତେ ମେସେଜରେ ସେଠି ଲେଖି ବି ପାରିବେ। ଆପଣ ଏଠି ଦେଖନ୍ତୁ, ତାଙ୍କର ବହି ଗୁଡାକର ନାଁ ଲେଖି ଦେଇଛି ମୁଁ। ତାପରେ ଆମେ ଦେଖିବା ବଳରାମ ଦାସଙ୍କ ସମ୍ପର୍କରେ। ବଳରାମ ଦାସ ହଉଛନ୍ତି କିଏ? ଆପଣମାନେ ଭଲରେ ଜାଣିଛନ୍ତି, ପଞ୍ଚସଖା। ପଞ୍ଚସଖା ଆମର ହଉଛନ୍ତି କଣ ନା ଯୋଉ ପାଞ୍ଚ ଜଣ ସଖା ଥିଲେ, ତାଙ୍କର ଗୋଟେ ଗୋଲ୍ଡେନ ଏଜ୍ ଥିଲା ସେଇ ସମୟରେ ଗୋଟେ ଲିଟରେଚର କ୍ଷେତ୍ରରେ। ସେମାନଙ୍କ ଭିତରୁ ଜଣେ ହଉଛନ୍ତି ବଳରାମ ଦାସ। ତାଙ୍କର ବିଭିନ୍ନ ସାହିତ୍ୟ କୃତି ପାଇଁ ସେ ବେଶ ପ୍ରସିଦ୍ଧ। ତାଙ୍କର ଦାଣ୍ଡି ରାମାୟଣ ସମ୍ପର୍କରେ ବି ଆମେ ସବୁବେଳେ ସମସ୍ତେ ଶୁଣିଛେ, ଯାହାକୁ ଜଗମୋହନ ରାମାୟଣ ବୋଲି ବି ଲେଖାଯାଏ। ଯେମିତିକି ଯଦି କୋଉଠି ପ୍ରଶ୍ନ ଆସିଲା, ଚାରିଟା ଏମିତି ଅପସନ ଥିବ, ସେଥିରେ ଗୋଟେ ଅପସନ ଥିବ ଜଗମୋହନ ରାମାୟଣ, ଆଉ ତିନି ଜଣ ଅଥରଙ୍କର ଆଉ ତିନିଟା ଲେଖା ଥିବ, ପୁସ୍ତକ ନାଁ ସମ୍ପର୍କରେ ଲେଖା ହେଇଥିବ। ଦେନ୍ ସେତେବେଳେ ଆଉ କନଫ୍ୟୁଜ ନ ହେଇକି ଜଗମୋହନ ରାମାୟଣରେ ବି ବଳରାମ ଦାସ ଲେଖିଛନ୍ତି ବୋଲି ସେଠି ଆପଣ ଟିକ୍ ମାରିପାରିବେ, ଯଦି ଦାଣ୍ଡି ରାମାୟଣ ଲେଖା ହେଇନାହିଁ। ଠିକ ଅଛି ନା? ଏବେ ଚାଲନ୍ତୁ ତାପରେ ଆମେ ଦେଖିବା ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ପରେ ସେ ଆଉ କଣ କଣ ସବୁ ଲେଖିଛନ୍ତି। ବିଷ୍ଣୁ ପୁରାଣ ଲେଖିଛନ୍ତି, ତାପରେ କମଳ ଲୋଚନ ଚଉତିଶା ଲେଖିଛନ୍ତି, ଓଡିଆରେ ସବୁ ଲେଖିଛନ୍ତି। ଦେନ୍ କଣ୍ଠ କୋଇଲି ଚଉତିଶା, ତାପରେ ହଉଛି ଅବଢା ବ୍ରହ୍ମ ସଂହିତା, ତାପରେ ହଉଛି ବାଟ ଅବକାଶ, ଲକ୍ଷ୍ମୀ ପୁରାଣ, ଅମରକୋଷ ଗୀତା, ତାପରେ ଭାବ ସମୁଦ୍ର, ଗୁପ୍ତ ଗୀତା। ଏଇ ଯୋଉ ପୁସ୍ତକ ଗୁଡାକ ବଳରାମ ଦାସ ଲେଖିଛନ୍ତି, ସେଗୁଡାକ ଏଇଠି ଆପଣ ଆଉ ଥରେ ତାକୁ ନୋଟ ଡାଉନ ବି କରିଦିଅନ୍ତୁ, ତାକୁ ନିଜେ ଲେଖିଦିଅନ୍ତୁ, ନହେଲେ ଆଉ ଥରେ ବି ଆପଣ ଦେଖିବେ ଏଇ ଭିଡିଓକୁ, ଥରେ ଦିଥର ଦେଖିକି ଆପଣ ନୋଟ ଡାଉନ କରିକି ଲେଖିପାରିବେ। ମୁଁ ଏଠୁ ଇଂଲିଶରେ ଆଉ ଓଡିଆରେ ଦିଟା ଲେଖିଛି, କାହାକୁ କିଛି ପ୍ରୋବ୍ଲେମ ହବନି ବୋଲି ମୁଁ ଭାବୁଛି। ଦେନ୍ ତାପରେ ଆମେ ଜାଣିବା ବଳରାମ ଦାସଙ୍କୁ। ଆମେ ନର୍ମାଲି ସେ ବଳରାମ ଦାସଙ୍କ ପରେ ଆମେ ବି ଜାଣିବା ରାଧାନାଥ ରାୟଙ୍କ ସମ୍ପର୍କରେ। ରାଧାନାଥ ରାୟଙ୍କୁ ଆମେ ଜାଣିଛେ କବିବର ରାଧାନାଥ ରାୟ ବୋଲି ଆମେ ତାଙ୍କୁ ବେଶ ସେ ପ୍ରସିଦ୍ଧ। ତାଙ୍କର ଚିଲିକା ପାଇଁ ସେ ବହୁତ ପ୍ରସିଦ୍ଧ। କିନ୍ତୁ ଚିଲିକା କୁ ଛାଡିକି ସେ ଲେଖିଛନ୍ତି ଆହୁରି ଚନ୍ଦ୍ରଭାଗା, ଯଯାତି କେଶରୀ, ମେଘଦୂତ, କେଦାର ଗୌରୀ, ରାଧାନାଥ ଜୀବନୀ, ପାର୍ବତୀ, ମହାୟାତ୍ରା ବା ମହାଯାତ୍ରା, ଦରବାର। ଏସବୁ ହଉଛି ତାଙ୍କର ପ୍ରସିଦ୍ଧ ଲେଖା ଭିତରେ ଆସେ। ଯେମିତି ଆପଣଙ୍କର ଯଦି ଅପସନ ଆସିବ, ଯେମିତିକି ରାଧାନାଥ ରାୟଙ୍କର ଲେଖା ଭିତରୁ ଏଇ ଭିତରୁ ରାଧାନାଥ ରାୟଙ୍କର ଲେଖା କୋଉଠି ନୁହେଁ, ଆପଣ କେମିତି ଆନ୍ସର ଦେବେ? ଯଦି ଆପଣଙ୍କର ଅଛି ଚନ୍ଦ୍ରଭାଗା, ଚିଲିକା, ଯଯାତି କେଶରୀ, ତାପରେ ଆପଣଙ୍କର ଅଛି କଣ ନା ଲକ୍ଷ୍ମୀ ପୁରାଣ, ଆପଣ କେମିତି ଲେଖିବେ? ନା ଏଇଠୁ ଆପଣ ଦେଖିଦେବେ। ଯଦି ଆପଣ ଏସବୁ ଜିନିଷ ବିଷୟରେ ଆଗରୁ ଜାଣିଥିବେ, ଆଗରୁ ଅବଗତ ଥିବେ ଯେ ଚନ୍ଦ୍ରଭାଗା, ଚିଲିକା, ମେଘଦୂତ, ଯଯାତି କେଶରୀ ଏସବୁ ଲେଖିଛନ୍ତି ରାଧାନାଥ ରାୟ, ଏସବୁ ଓଡିଆରେ ଲେଖିଛନ୍ତି। ସେଥିପାଇଁ ଆମେ ଭାବୁଥିବା ଯେ ମେଘଦୂତ କେମିତି ଲେଖିଲେ, ମେଘଦୂତ ସେ ଲେଖିଛନ୍ତି ଓଡିଆରେ ହିଁ ଲେଖିଛନ୍ତି। ସେଥିପାଇଁ ଆପଣମାନେ ନିହାତି ଭାବରେ ଏଇ ଯୋଉ ଲେଖୁଛନ୍ତି, ମୁଁ ଆପଣଙ୍କୁ ଯୋଉ ଭିଡିଓ ଦଉଛି, ଏ ଭିଡିଓରେ ବିଭିନ୍ନ ପ୍ରକାରର ଯୋଉ ଲେଖକ ଆଉ ସେମାନଙ୍କର ପୁସ୍ତକ ସମ୍ପର୍କରେ ଦଉଛି, ଆପଣ ନିହାତି ଭାବରେ ୟାକୁ ଦେଖନ୍ତୁ ଆଉ ୟାକୁ ନୋଟ ଡାଉନ କରନ୍ତୁ। ଆପଣଙ୍କ ପାଇଁ ନିହାତି ଭାବରେ କିଛି ପରିମାଣରେ ଏହା ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ମୁଁ ପ୍ରତିଥର 3 ଜଣ ଲେଖକ ବା କବି ଆଉ ତାଙ୍କର ଲେଖା ସମ୍ପର୍କରେ ମୁଁ ନେଇକି ଆସୁଛି। ଆପଣ ସହଜରେ ୟାକୁ ମନେ ରଖିପାରିବେ, ସହଜରେ ତାକୁ ଲେଖିପାରିବେ। ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଭିଡିଓ ଭଲ ଲାଗିଲା, ଆପଣ ତାକୁ ଲାଇକ୍ କରିବେ, ସେୟାର କରିବେ, ମତେ ଭଲ ଲାଗିବ।